କଟକ ଭସାଣି ଶୋଭାଯାତ୍ରାରେ ଗଣ୍ଡଗୋଳ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। ଘଟଣା ପାଇଁ ଉଭୟ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ସେପଟେ ଘଟଣାକୁ ଦୃଢ଼ ନିନ୍ଦା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା କଟକ ଜିଲ୍ଲା ବିଜେପି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ମହାଘୋଟାଲା। ଆକ୍ସନ ମୋଡ୍ରେ ରାଜ୍ୟ ସରକାର। 2024 ଜୁନ୍ରୁ ଏଯାଏଁ କେତେ ପରୀକ୍ଷା ବାତିଲ ହୋଇଛି ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସମସ୍ତ ନିଯୁକ୍ତି ବୋର୍ଡ ଓ ଆୟୋଗଙ୍କୁ ନିଯୁକ୍ତି ପରୀକ୍ଷା ବାତିଲ ବାବଦରେ ଜଣାଇବାକୁ ନୋଟିସ୍। ଜମ୍ମୁ କାଶ୍ମୀର ପାଇଁ ଖୁସି ଖବର। ଟ୍ରେନ୍ରେ ପରିବହନ ହେଲା କାର। ପୂର୍ବରୁ ସେଓ ଭଳି କୃଷି ଉତ୍ପାଦ ପରିବହନ ହେଉଥିବା ବେଳେ ଏବେ ଉପତ୍ୟକାରେ ଟ୍ରେନ୍ ଯୋଗେ ପହଞ୍ଚିଲା କାର। ବ୍ୟବସାୟରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଭିଡିଓ ପୋଷ୍ଟ କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ମହିଳା ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଶ୍ରୀଲଙ୍କାର କଲମ୍ବୋରେ ହେବ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନ ସହ ଭାରତୀୟ ପୁରୁଷ କ୍ରିକେଟ ଦଳ। ନୋ ହ୍ୟାଣ୍ଡସେକ୍ ପଲିସି ପରେ ମହିଳା କ୍ରିକେଟ ଦଳ ଉପରେ ନଜର।